ଆଗକୁ ଆହୁରି ମହଙ୍ଗା ହେବ ସୁନା। ସୁନା କିଣିବା ଏବେ ଲୋକଙ୍କ ପାଇଁ ହେବ ସ୍ୱପ୍ନ। ନୂଆବର୍ଷ ଆରମ୍ଭ ହେବା ସହିତ ବାବା ଭେଙ୍ଗାଙ୍କ ଏକ ଭବିଷ୍ୟବାଣୀ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଛି। ଭାରତରେ ବର୍ତ୍ତମାନ ସମୟରେ 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 1,38,000 ଟଙ୍କାରେ ପହଞ୍ଚିଛି। ତେବେ ବାବା ଭେଙ୍ଗାଙ୍କ ଭାଇରାଲ ହେଉଥିବା ଭବିଷ୍ୟବାଣୀ ଅନୁଯାୟୀ 2026 ମସିହାରେ ବିଶ୍ୱ ଅର୍ଥନୈତିକ ପରିବର୍ତ୍ତନ ଏକ ନୂତନ ଆର୍ଥିକ ସଙ୍କଟ ସୃଷ୍ଟି କରିପାରେ, ଯାହା ପାରମ୍ପରିକ ବ୍ୟାଙ୍କିଂ ବ୍ୟବସ୍ଥାକୁ ପ୍ରଭାବିତ କରିପାରେ। ଏହି ସଙ୍କଟ ଯୋଗୁଁ ବ୍ୟାଙ୍କିଂ ସେକ୍ଟର ମୁଦ୍ରା ମୂଲ୍ୟ ଦୁର୍ବଳ ହେବା ସହ ବଜାରରେ ଲିକ୍ୱିଡିଟିର ଅଭାବ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ସୁନା ଏବଂ ରୂପାର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଦେଖାଦେଇପାରେ। କାରଣ ବିଶ୍ୱରେ ଯେତେବେଳେ ଆର୍ଥିକ ସଙ୍କଟ ଦେଖାଦେଇଥାଏ, ସେତେବେଳେ ସୁନା ଏବଂ ରୂପାର ମୂଲ୍ୟ ପ୍ରାୟତଃ ନାଟକୀୟ ଭାବରେ ବୃଦ୍ଧି ପାଇଥାଏ। ତେଣୁ ଆକଳନ କରାଯାଉଛି ଯେ ଆସନ୍ତା ବର୍ଷ ସୁନା ମୂଲ୍ୟ 25ରୁ 40% ବୃଦ୍ଧି ପାଇପାରେ। ଏହାଛଡ଼ା 2026 ମସିହାରେ ଲୋକମାନେ ଅନେକ ଭୟାନକ ପ୍ରାକୃତିକ ଦୁର୍ବିପାକର ସାମ୍ନା କରିବେ ବୋଲି ଭବିଷ୍ୟବାଣୀରେ ପ୍ରକାଶ କରାଯାଇଛି। Bureau report, Live Life Odia.